ପୁଣି ଗଞ୍ଜାମ ଜିଲ୍ଲାରେ ବାଘ ଆତଙ୍କ। ବ୍ରହ୍ମପୁର ନିକଟ ନିଷ୍ଟ କଲେଜ ପାଖରେ 5 ନମ୍ବର ଜାତୀୟ ରାଜପଥରେ ମହାବଳ ବାଘ ରାସ୍ତା ଅତିକ୍ରମ କରୁଥିବା ଫୁଟେଜ୍ ଜଣେ ପର୍ଯ୍ୟଟକଙ୍କ କାରରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। ଇଏ ହେଉଛି ସେହି ଦୃଶ୍ୟ ଯାହା କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲରେ ଆପଣ ଏକ୍ସକ୍ଲୁସିଭ୍ ଫୁଟେଜ୍ରେ ଦେଖିବାକୁ ପାଉଛନ୍ତି। ଏ ଭିଡ଼ିଓ କଳିଙ୍ଗ ଟିଭି ହାତରେ ଲାଗିଛି। ଗତ 25 ତାରିଖରୁ ମହାବଳ ବାଘ ଗଞ୍ଜାମରେ ବୁଲୁଥିବା ନେଇ ଏସିଏଫ୍ କହିଥିଲେ। 27 ତାରିଖ ରାତିରେ ଗଞ୍ଜାମ ସୀମା ମୋହନା ନିକଟରେ ବାଘ ଏକ ବଳଦକୁ ମାରି ଖାଇଥିବା ଦେଖିବାକୁ ମିଳିଥିଲା। ଏବେ ବ୍ରହ୍ମପୁର ନିକଟ ନିଷ୍ଟ କଲେଜ ପାଖ 5 ନମ୍ବର ଜାତୀୟ ରାଜପଥରେ ମହାବଳ ବାଘ ରାସ୍ତା ଅତିକ୍ରମ କରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ଏକଥା ସ୍ପଷ୍ଟ ହୋଇଛି ଏହା ବାଘ, କେଉଁ ଜାଗାର ଫୁଟେଜ୍, କେଉଁମାନେ ଦେଖିଥିଲେ, ଏଥିରୁ ଜଣାପଡ଼ୁଛି ଯେ ବାଘର ଉପସ୍ଥିତି ଅଛି ଅଞ୍ଚଳରେ।
ନିଶ୍ଚିତ ଦେଖନ୍ତୁ, ପୂର୍ବରୁ ଯେମିତି ଚର୍ଚ୍ଚା ଚାଲିଥିଲା ଯେ ଗଞ୍ଜାମ ଜିଲ୍ଲାରେ ବାଘ ଆତଙ୍କ, ତାକୁ ଏସିଏଫ ସୁନିଶ୍ଚିତ କରାଇଥିଲେ ଯେ ସିଏ ହେଉଛି ମହାବଳ ବାଘ। ତ ଏବେ ବର୍ତ୍ତମାନ ଯୋଉ ଫୁଟେଜ ଆମ ହାତରେ ଲାଗିଛି, କଳିଙ୍ଗ ଟିଭି ହାତରେ ଯୋଉ ଲାଗିଛି, ତାହା ତାକୁ ଅଧିକ ଆଉ ଟିକେ ପ୍ରମାଣିତ କରୁଛି। ବର୍ତ୍ତମାନ ଆମେ ଯୋଉ ସ୍ଥାନରେ ଅଛୁ, ଇଏ ହେଉଛି 5 ନମ୍ବର ଜାତୀୟ ରାଜପଥ, ଯାହାକି ବ୍ରହ୍ମପୁରରୁ ଇଚ୍ଛାପୁର ଅଭିମୁଖେ, ଅର୍ଥାତ ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଯୋଉ ଜାତୀୟ ରାଜପଥ ଯାଇଛି, ଇଏ ହେଉଛି ସେଇ ସ୍ଥାନ। ଗୋଟେ ପଟେ ଆମେ ଦେଖୁଛେ ପାହାଡ଼ ଅଛି। ସେ ଯୋଉ ପର୍ଯ୍ୟଟକ ଜଣକ ପୁରୀ ବୁଲିବାକୁ ଯାଇଥିଲେ ହାଇଦ୍ରାବାଦର ସେ ସୁରେଶ ବାବୁ ନାମକ, ତାଙ୍କ ଫ୍ୟାମିଲି ଧରିକି କାର ଯୋଗେ, ସେ ଯେତେବେଳେ ଫେରୁଥିଲେ, ରାତିରେ ଫେରୁଥିବା ସମୟରେ ତାଙ୍କ କାରରେ ଲାଗିଥିବା କ୍ୟାମେରାରେ ଏସବୁ ଦୃଶ୍ୟ କଏଦ ହୋଇଛି। ତ ଇଏ ହେଉଛି ସେଇ ସ୍ଥାନ ଯୋଉଠିକି ବାଘ ଅତିକ୍ରମ କରିଥିଲା। ଆପଣ ଦେଖନ୍ତୁ, ସେଇ ଯୋଉ ବାଘ ଅତିକ୍ରମ କରୁଥିବାର ଯୋଉ ଦୃଶ୍ୟ ଆମ ହାତରେ ଲାଗିଛି, ଯୋଉ ଫୁଟେଜ ଆମ ହାତରେ ଲାଗିଛି, ସେଠି ଯୋଉ ଟ୍ରାଫିକ ଚିହ୍ନ ଯୋଉଠି ଥିଲା ଯେ ଆପଣଙ୍କର ବର୍ତ୍ତମାନ ଆମେ ଯୋଉ ଦେଖୁଛୁ ସିଧାରେ ଆପଣ ଦେଖିପାରୁଥିବେ ପ୍ରବୀଣ, ଆମର ଅଗଣିତ ଦର୍ଶକ ମଧ୍ୟ ଦେଖିପାରୁଥିବେ, ଯୋଉ ଟ୍ରାଫିକ ଚିହ୍ନ ଆପଣ ଦେଖୁଛନ୍ତି ତାର ସାମ୍ନାରେ ସେ ବାଘ କ୍ରସ୍ କରୁଛି। ଅର୍ଥାତ୍ ତାର ଯୋଉ ଆମେ ଲେଫ୍ଟ ସାଇଡରେ ଆମେ ଯୋଉ ଦେଖୁଛୁ ପାଚେରୀ ଦେଖୁଛୁ, ସେ ପାଚେରୀକୁ ମଧ୍ୟ ବାଘ ଅତିକ୍ରମ କରିଥିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଏକଥା ସେଇ ସୁରେଶ ଯିଏକି ଆମକୁ ସେ ଫୁଟେଜ ଆମ ସହିତ ଯିଏ ସେୟାର କରିଛନ୍ତି, ସିଏ ମଧ୍ୟ ଏକଥା କହିଛନ୍ତି ଯେ ଆମେ ଯେତେବେଳେ ହଠାତ୍ ଦେଖିଲୁ ବାଘ, ସେମାନେ ଗାଡ଼ିରେ ବସି ଯାଉଥିବା ବେଳେ ବାଘ ଟାଇଗର ଟାଇଗର ବୋଲି ମଧ୍ୟ କହିଛନ୍ତି। ଆଉ ଏହା ସହିତ କିଛି ଆଗକୁ ଗଲା ପରେ ସେମାନେ ଗାଡ଼ିକୁ ରଖିଛନ୍ତି, ଗାଡ଼ିକି ରଖିକି ପୁଣି ଥରେ ଗାଡ଼ି ବ୍ୟାକ୍ କରିକି ଆସିକି ଦେଖିଛନ୍ତି। ଯୋଉ ଚିତ୍ର ସେମାନେ ଦେଖିଛନ୍ତି, ପାଚେରୀ କଥା, ଯୋଉ ପାଚେରୀ କଥା ଆମେ କହୁଛେ, ଯୋଉ ସ୍ଥାନରେ ଆମେ ବର୍ତ୍ତମାନ ଅଛେ, ସିଏ ସେଇ ପାଚେରୀ କଥା କହୁଛନ୍ତି। ଅର୍ଥାତ୍ ଯୋଉ ରାଇଟ ରୁ ଲେଫ୍ଟ କୁ ବାଘ କ୍ରସ୍ କରିଛି, ତ ଅନୁମାନ କରାଯାଇପାରେ ରାଇଟ ପଟେ ଯୋଉ ପାହାଡ ଅଛି ପ୍ରବୀଣ, ସେ ପାହାଡ ପଟୁ ବାଘଟି ଆସିଥିବ। ତେବେ ଇଏ ପ୍ରକୃତରେ ବାଘ ନା କୋ ଜାତିର ବାଘ, ତାକୁ କନଫର୍ମ କରିବା ପାଇଁ ବର୍ତ୍ତମାନ ବ୍ରହ୍ମପୁର ଡିଏଫଓ ଆମର ସେଇ ଫୁଟେଜ ମାଗିଛନ୍ତି ଆଉ ସେ ଫୁଟେଜକୁ ତନ୍ନ ତନ୍ନ କରିକି
ଯେମିତି ଭୌଗୋଳିକ ସ୍ଥିତି ଅଛି, ଆପଣଙ୍କୁ ଲାଗୁଛି ସେଠି ବାଘକୁ ଠାବ କରିବା ସମ୍ଭବ ହେବ ବନ ବିଭାଗକୁ?
ନାଇଁ, ଦେଖନ୍ତୁ, ଯୋଉ ଆପଣଙ୍କର 24-25 ତାରିଖରୁ ବାଘ ଗଞ୍ଜାମ ଜିଲ୍ଲାରେ ଅଛି, ବାଘ ଗଜପତି ସୀମାକୁ ଚାଲି ଯାଇଛି, ଏ ନେଇକି ଜୋର ଚର୍ଚ୍ଚା ଚାଲିଥିଲା। ସେ ଘୁମସୁର ବନାଞ୍ଚଳ ଅଞ୍ଚଳରୁ ଆସିକି ଆପଣଙ୍କର ପାଟପୁର ଅଞ୍ଚଳକୁ ଆସିଥିଲା, ତାପରେ ସେ ପାଖାପାଖି ବୁଲୁଥିଲା, ମୋହନା ଅଞ୍ଚଳକୁ ଗଲା। ଏସବୁ ଚର୍ଚ୍ଚା ଲାଗିଥିବା ଭିତରେ ବାଘର ଯୋଉ ପାଦ ଚିହ୍ନ ଠାବ କରିକି ଏସିଏଫ କହିଥିଲେ ଯେ ଇଏ ହେଉଛି ମହାବଳ ବାଘ ବୋଲି କହିଥିଲେ। ତ ବର୍ତ୍ତମାନ ତାକୁ କିପରି ଠାବ କରାଯାଇ ପାରିବ? ଯଦି ଏଇ ଅଞ୍ଚଳକୁ ଆସିଥିଲା, ଏଇ ଅଞ୍ଚଳରୁ କୁଆଡେ ଯାଇଥିବ? କାରଣ ଯଦି ଆମେ ଆଉ ଟିକେ ଦୂରକୁ ଦେଖୁଛେ ଯେ ସେଠି ଗୋଟେ ବିରାଟ ପର୍ବତ ଅଛି, ତ ସେ ପର୍ବତ ଭିତରେ ସେ କୁଆଡେ ଅନ୍ୟ କୋଉ ରାସ୍ତା ଦେଇ ଯାଇଛି କି କଣ, ଇଏ ନିଶ୍ଚିତ ରୂପେ ବନ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହବ, ଯାହାକି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ
ବିଲକୁଲ, ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ଇଏ ବାଘର ଉପସ୍ଥିତି ବାରି ହୋଇ ପଡୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ।